ସୂଚନା ଫଳକରେ ସିସି ରୋଡ କାର୍ଯ୍ୟ ଚାଲୁଛି। ତ୍ରିସ୍ତରୀୟ ନିର୍ବାଚନ ବେଳ ଯେତେ ପାଖେଇ ଆସୁଛି, ପଡ଼ି ରହିଥିବା ପଞ୍ଚାୟତର କାମ ସେତିକି ବଢ଼ିବାରେ ଚାଲିଛି। ସୂଚନା ନେବାରେ ଜଣାଯାଏ ଯେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତର ଫୁଲୁରିବଣିଆ ଓ ତାଳମଳିଆ କମାରସାହି ସିମେଣ୍ଟ କଂକ୍ରିଟ ରାସ୍ତାଗୁଡ଼ିକ ତରବରିଆ ଭାବେ କାର୍ଯ୍ୟ ଚାଲୁ ରଖିଥିବା ଦେଖାଦେଇଛି। ସରପଞ୍ଚଙ୍କ ସାନ ଭାଇ ତଥା 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସ୍ୱାମୀ ସୁରେଶ ଚନ୍ଦ୍ର ଦେହୁରୀ ଉକ୍ତ କାର୍ଯ୍ୟ କରୁଥିବା ପରିଲକ୍ଷିତ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଜଣେ ଜଣାଶୁଣା ଲୋକ ନିର୍ବାଚିତ ପ୍ରତିନିଧି ହୋଇ କେଉଁ ନୀତିନିୟମ ଆଦର୍ଶରେ, କାହା ଇଙ୍ଗିତରେ ନିର୍ଦ୍ଦେଶରେ ଓ କାହା ସାହସରେ ଲୋକଙ୍କୁ ରାସ୍ତାର କେତେ ବ୍ୟୟ ଅଟକଳ, କେତେ ଫୁଟ ଲମ୍ବା ଓ ଓସାର, ଦୈନିକ ଶ୍ରମିକ ମଜୁରୀ କେତେ ଓ କେଉଁ ବିଭାଗର ଅନୁଦାନ ରାଶି ନ ଜଣାଇ ବିନା ସୂଚନା ଫଳକରେ କାମ ଆରମ୍ଭ କରିବା, କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତରେ ନଦୀବାଲି ପରିବର୍ତ୍ତେ ନାଳରୁ ପଙ୍କୁଆ ବାଲିରେ କାମ କରିବା, ଏଷ୍ଟିମେଟର ବାହାରେ ନିମ୍ନମାନର ବାଲି, ସିମେଣ୍ଟ, ଚିପ୍ସ, ମେଣ୍ଟାଲ ଗୋଳାଇ ରାସ୍ତାରେ ବିଛାଇବା, ଶ୍ରମିକ ପ୍ରତିବଦଳରେ ବାଳ ଶ୍ରମିକଙ୍କୁ କାମରେ ନିୟୋଜିତ କରିବା ଆଦି ଅଞ୍ଚଳବାସୀଙ୍କୁ ଚକିତ କରିଛି। ଆମ୍ବସରମୁଣ୍ଡା ପଞ୍ଚାୟତରେ ଏପରି କାର୍ଯ୍ୟକୁ ଏଠାକାର କନିଷ୍ଠ ଯନ୍ତ୍ରୀ କିପରି ଭାବେ ବିଲ୍ ପାସ୍ କରିଛନ୍ତି, ତାହା ସଭିଙ୍କ ମୁହଁରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପକ୍କା ରାସ୍ତା ନିର୍ମାଣରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।